ଆସନ୍ତା ଡିସେମ୍ବର 14 ତାରିଖରୁ ଆରମ୍ଭ ହେବ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ଉତ୍ସବ। କୋଣାର୍କ ପୁରୀ ବେଳାମାର୍ଗ ସ୍ଥିତ ରାମଚଣ୍ଡୀ କୁଶଭଦ୍ରା ମୁହାଣ ନିକଟରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ଉତ୍ସବ ଅନୁଷ୍ଠିତ ହେବ। ଉତ୍ସବରେ 50ଟି ବିଳାସପୂର୍ଣ୍ଣ ଟେଣ୍ଟ କରାଯିବ, ଯେଉଁଥିରେ ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ରାତ୍ରି ରହଣି ସହିତ ଦେଶ ବିଦେଶର ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଫ୍ରି ମାର୍କେଟିଂର ମଜା ନେଇପାରିବେ। ଏହି ଟେଣ୍ଟରେ ରହିବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅନଲାଇନ୍ ବୁକିଂ ଆରମ୍ଭ କରାଯାଇଥିବା ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି।
ସମୁଦ୍ର କୂଳରେ ଆମେ 50ଟା ଲକ୍ଜରୀ ଟେଣ୍ଟ ତିଆରି କରାଯାଇଛି ଆଣ୍ଡ ଏଠି ଲୋକାଲ ଲୋକଙ୍କୁ ମଧ୍ୟ ଇନଭଲ୍ଭ କରାଯାଇଛି କି ତାଙ୍କର ବି ଷ୍ଟେକ୍ ରହୁଛି, ଏଠିକାର ସର୍ଭିସେସ୍ ବଗେରା ତାଙ୍କୁ ଇନଭଲ୍ଭ କରାଯାଉଛି। ତ ଏକା ସାଙ୍ଗରେ ଏଇଟା ଆଟେମ୍ପ୍ଟ ଅଛି ଯେ ଓଡ଼ିଶାର ସୌନ୍ଦର୍ଯ୍ୟ ଠିକ୍ ଭାବରେ ଲକ୍ଜରୀ କ୍ଲାସ୍ରେ ଇଣ୍ଟରନ୍ୟାସନାଲ ଫୋରମ୍ରେ ଆଣିବା, ତା ସାଙ୍ଗେ ସାଙ୍ଗେ ଏଇ ଲୋକାଲ ଏରିଆର ଇକୋନୋମିକୁ ବୁଷ୍ଟ କରିବା। ଏ ଦୁଇଟା ଉଦ୍ଦେଶ୍ୟ ରଖିକି, ମନେ ରଖିକି ଏଇଟା ତିଆରି କରାଯାଉଛି।